ଯୋଉ ଜାଗାରେ ଯାଜପୁର ରୋଡରେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଥିଲା ଆଉ 6 ଜଣଙ୍କ ଜୀବନ ଯାଇଥିଲା। କାଳ ବୈଶାଖରୁ ବଞ୍ଚିବା ପାଇଁ ଆଜି ଯୋଉ ସେମାନଙ୍କ ପାଇଁ କାଳ ହେଇଥିଲା ଆଉ 6 ଜଣ ମରିଥିଲେ। ଆମେ ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ ପାଇଁ ଆପଣ ଭିଜୁଆଲ ଦେଖିବାକୁ କହିବି, ବର୍ତ୍ତମାନ ପାଇଁ ସେଫ୍ଟି ଟିମ୍ କେହି ଆସିନାହାନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଗୋଟେ ଷ୍ଟପ୍ ବୋର୍ଡ, ଯୋଉଠି ଆସିକି ଦେଖିବେ ଟ୍ରେନଟି ଧୀରେ ଧୀରେ ପିଟି ହେଇଛି। ଯଦି ବି ଏଠି ପିଟି ନ ହେଇଥାନ୍ତା, ଆଗକୁ ଯାଇଥାନ୍ତା। ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ଚାହିଁବି, ଏଇ ଯୋଉ ଟ୍ରେନ ବର୍ତ୍ତମାନ ପାଇଁ ଯୋଉ ଜାଗାରେ ବର୍ତ୍ତମାନ ପାଇଁ ମାଲବାହୀ ଗାଡିଟି ବର୍ଷ ବର୍ଷ ହେଲା ଥିଲା, ତାକୁ ମଧ୍ୟ ସେଫ୍ଟି କେମିତି ରଖାଯାଇଥିଲା ତାକୁ ନେଇକି ଅନେକ ପ୍ରଶ୍ନବାଚୀ ହେଇଛି। ଯଦି ପ୍ରକୃତରେ ବନ୍ଧା ଯାଇଥାନ୍ତା, ହୁଏତ ଆଜି ଏ ଜାଗାକୁ ଆସିନଥାନ୍ତା। ମୁଁ ଦେଖେଇବି, ଟ୍ରେନ ଯୋଉ ପଟେ ଅଛି ଦେଖିବେ, ତା ଡାହାଣ ସାଇଡକୁ ଗୋଟେ ବଗି ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ କରେଇ ପଡିଛି। ଯଦି ଦେଖିବେ ତାର ରାଇଟ ସାଇଡକୁ ଯୋଉଠି ଅଛି ବଗି, ଏଟା ହଉଛି ମେନ୍ ଟ୍ରେନ ଲାଇନ, ଯୋଉଠିକି ସମସ୍ତ ଦେଖିବେ ଏକ୍ସପ୍ରେସ ଗାଡି ଯିବା ଆସିବା କରେ। ହୁଏତ ଯଦି ଏ ବଗିଟି ବାଁ ପରକୁ ନକରି ଡାହାଣ କରକୁ ପଡିଥାନ୍ତା, ହୁଏତ ଆଉ ଗୋଟେ ବର୍ତ୍ତମାନ ଦୁର୍ଘଟଣା ବର୍ତ୍ତମାନ ଏଠି ଦେଖା ମାନେ ଆଶଙ୍କା ସୃଷ୍ଟି କରୁଥିଲା। ଦେଖିବେ ଲୋକମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ, କାଲି ଏମାନେ ବି ଏଠି ଥିଲେ ଯେତେବେଳେ ଘଟଣା ଘଟିଲା, ସେମାନେ ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଟ୍ରେନଟି ବଗି ଛିଡିକି ପାଖାପାଖି 200ରୁ 300 ମିଟର ଆସିଲା। ଆପଣ ଭାଇ କୋଉଠି ଅଛି ଆପଣଙ୍କ ଘର?
ମୋ ଘର ଚାନ୍ଦମା।
କଣ ହେଲା କାଲି ଘଟଣା କେତେବେଳେ ହେଲା?
କାଲି ମାନେ ସେଇ ସେମାନେ 3:30ଠୁ ମୁଁ ଘରେ ଥିଲି। ତାପରେ ଆସିଲା ପରେ ମୁଁ 4ଟା 4:30 ଭିତରେ ପହଞ୍ଚି। ଆଉ
କଣ ହେଲା?
ଖାଲି ଆସିଲି, ମୁଁ ଖାଲି କହିଲେ ଯେ ସମସ୍ତେ କହିଲେ ଯେ ଗାଡ଼ି ମାନେ ଯାଇଛି, ମାନେ ଆମ ଯାଜପୁର ରୋଡ଼ରେ ଏମିତି ଗୋଟେ ଦୁର୍ଘଟଣା ହେଇଗଲା। ଆଉ ଆଇଲା ବେଳକୁ ଲାଷ୍ଟ ଖାଲି ଦେଖିଲି 3 ଜଣ।
ଶୁଣୁଥିଲେ, ପ୍ରତ୍ୟକ୍ଷଦର୍ଶୀ ବି କହୁଥିଲେ କାଲି ଲାଷ୍ଟ ଦେଖିଛନ୍ତି। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ବର୍ଷ ବର୍ଷ ହେଲା ଏଠି ଟ୍ରେନଟି କାହିଁକି ଥିଲା ଆଉ କିଭଳି ସେଫ୍ଟି ନିଆଯାଇଥିଲା, ମେଣ୍ଟେନାନ୍ସ କେମିତି ହଉଥିଲା, ସେ ମେଣ୍ଟେନାନ୍ସକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଅଛି। ଆଉ ଜଣେ ଅଛନ୍ତି ପ୍ରତ୍ୟକ୍ଷ, କଣ କହିବେ ଆପଣ? ଭାବୁଛନ୍ତି କି ଯୋଉ ମେଣ୍ଟେନାନ୍ସ ହଉଥିଲା, ଏ ମେଣ୍ଟେନାନ୍ସ ଠିକ ଭାବେ ହଉଥିଲା, ଯୋଉଥିପାଇଁ ଆଜି ଏଭଳି ଅସୁବିଧା ଘଟିଥିଲା? ମେଣ୍ଟେନାନ୍ସ ଠିକ ହେଇଛି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମେ ମୋର ପରିଚୟ ଦେବି। ମୁଁ ଜଣେ ସାମାଜିକ କର୍ମୀ ଏବଂ ଜଣେ ମାନବାଧିକାର କର୍ମୀ। କାଲି ଯେଉଁ ଦୁର୍ଘଟଣାଟି ଘଟିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ରେଲୱେ ଡିପାର୍ଟମେଣ୍ଟ ହିଁ ଦାୟୀ।
କାହିଁକି?
କାରଣ ଯେଉଁ ୱାଗନ ଗୁଡ଼ାକ ଆପଣଙ୍କର ଡ୍ୟାମେଜ କଣ୍ଡିସନ ଅଛି ବା ତାକୁ ଷ୍ଟକ୍ ୟାର୍ଡରେ ରଖାହେଇଛି, ତାକୁ ଲକିଂ ସିଷ୍ଟମ କରି ରଖିବା କଥା। ତ ସେ ଲକିଂ ସିଷ୍ଟମ କରି ନ ରଖିକି ମୁଁ ଆଜି ସକାଳେ ଆସିଥିଲି, କାଲି ବି ମଧ୍ୟ ମୁଁ ରେସ୍କ୍ୟୁ ଅପରେସନ ପାଇଁ ଆସିଥିଲି ଏବଂ ଆଜି ବି ମଧ୍ୟ ମୁଁ ଦେଖିଲି ଯେ 5ଟି ବଗି ତାର ଯେଉଁ ଘଟଣାସ୍ଥଳରେ ମୁଁ ସର୍ଭେ କରିବା ପରେ 5ଟି ବଗି ତାଙ୍କର ଅଲଗା ରଖାହେଇଛି ଏବଂ ଅନ୍ୟ ବଗି ଗୁଡ଼ାକ, ଏଇ ଯେଉଁ ବଗି ଆମର ଟୋଟାଲ ଅଛି 13ଟି ବଗି, ସେଥିରୁ 8ଟି ବଗି ଅଲଗା ଥିଲା। ତ ଯେତେବେଳେ ସେମାନେ ଆସିଛନ୍ତି, ଲେବର ଶ୍ରେଣୀର ଲୋକ, ସେମାନେ ଦେଖିଛନ୍ତି ଇଞ୍ଜିନ୍ ନାହିଁ ଏବଂ ଏଇଟା ହିଁ ସେଫ୍ ଜାଗା। ତ ଏଠି ଆମେ ଯେଉଁ ବର୍ଷା ପବନ ଆସିଲା, ତ ସେଇଠି ଆମେ ରହିଯିବୁ, କିଛି ସମୟ ରହିଯିବୁ। ତ ସେଇ ସମୟରେ କ'ଣ ହେଇଛି ନା, ଯେଉଁ ପବନ ମାଡ଼ରେ ଯେଉଁ ଯେହେତୁ ଲକିଂ ହେଇନି ବା ୱାଗନ ଗୁଡ଼ାକ ଲକିଂ ହେଇନି, ତ ପବନ ଯେହେତୁ କାଳବୈଶାଖୀର ପ୍ରଭାବରେ ସେଟା ଗଡ଼ିଗଲା।
କଣ କହିବେ, ଲୋକମାନେ ବି ଯିବାର ନଥିଲା ଯେହେତୁ ଗୋଟେ ଫାଙ୍କା ଟ୍ରେନ ବର୍ଷ
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ବର୍ଷା ପବନ ଆସୁଛି ବା ପ୍ରାକୃତିକ ଦୁର୍ବିପାକ ଆସୁଛି, ଆମେ ଗୋଟେ ସେଲ୍ଫ ସେଫ୍ ଜାଗାକୁ ପଳେଇବା ପାଇଁ ପ୍ରଥମେ ଚିନ୍ତା କରୁଛନ୍ତି। ତ ସେଇଭଳି ଭାବରେ ସେମାନେ ବି ମଧ୍ୟ କିଏ ଜାଣିଥିଲେ ଯେ ସେମାନେ ଏଭଳି ଭାବରେ ରେଲୱେର ଅବହେଳା ପାଇଁ ତାଙ୍କର ଜୀବନଟା ଚାଲିଯିବ, ସେମାନେ ଆଶ୍ରୟ ଖୋଜି ଖୋଜିକା ସ୍ୱର୍ଗବାସୀ ହେଇଯିବେ ବୋଲି ସେମାନେ କେବେ ବି ଚିନ୍ତା କରିନଥିଲେ। ତ ଏଠି ଏଥିପାଇଁ କମ୍ପ୍ଲିଟଲି ରେଲୱେ ଡିପାର୍ଟମେଣ୍ଟ ହିଁ ଦାୟୀ, ଯୋଉଟାକି ତାଙ୍କର ଷ୍ଟେସନ ମ୍ୟାନେଜର କି ହଉ ବା ଡିପାର୍ଟମେଣ୍ଟ, ସେ ତାକୁ ଯଦି ଇଣ୍ଟରଲକିଂ କରିଥାନ୍ତା, ଆଜି ଏତେ ବଡ଼ ଦୁର୍ଘଟଣାଟେ ଘଟିନଥାନ୍ତା।
ଶୁଣୁଥିଲେ ରଶ୍ମି, ଇଏ ଯୋଉ ଥିଲା ଘଟଣା, ସେ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଯଦି ଇଣ୍ଟରଲକିଂ ସିଷ୍ଟମ ଥାନ୍ତା କି ଭଲ ଭାବରେ ବନ୍ଧା ହେଇଥାନ୍ତା, ଆଜି ଏଭଳି ଦୁର୍ଘଟଣା ଘଟିନଥାନ୍ତା। କିନ୍ତୁ ଅଦ୍ୟାବଧି ଦେଖିବେ ସେଫ୍ଟି ଟିମ୍ ପହଞ୍ଚି ନାହାନ୍ତି। ଧୀରେ ଧୀରେ ମୁଁ କହିବାକୁ ଚାହିଁବି, ଦେଖିବେ ଏଇ ଯୋଉ 18ଟି ବଗି କୁହାଯାଉଛି 30ରୁ 32 ବଗି ଥିଲା, ଏଇ ଯୋଉ 18ଟି ବଗି ବର୍ତ୍ତମାନ ପାଇଁ ଆମେ ଦେଖୁଛନ୍ତି, ଏଇ ବଗି ଗୁଡ଼ିକ ଗଡ଼ି ଗଡ଼ି ପଳେଇ ଆସିଥିଲା। ଆରି ତଳେ ସେମାନେ କାଳବୈଶାଖରୁ ବଞ୍ଚିବା ପାଇଁ ଯୋଉ ଶ୍ରମିକ ଶ୍ରେଣୀ ଲୋକମାନେ ଆସିଥିଲେ, ଆଉ ସେଇମାନେ ହିଁ ଆଜି ଏଭଳି ଯୋଉ ଦୁର୍ଘଟଣା ଘଟିଲା, 6 ଜଣଙ୍କ ଜୀବନ ଯାଇଛି। ଆଉ ନିଶ୍ଚିତ ଭାବେ ଏଟା ଗୋଟେ ଦୁଃଖର କଥା, ଶୋକର କଥା।